ପାଣି କେମିତି ବେଗରେ ଅଣା ହେଉଛି ଦେଖ। ବାଲ୍ଟିରେ ବି ପାଣି ଅଛି, ବେଗରେ ବି ପାଣି ଅଛି।
ଆମ ତାମିଲନାଡ଼ୁରେ ସାଙ୍ଗ ଗୋଟେ ରହିଯାଇଛି ଖାନ୍ଦିଆ, ତାକୁ ଆମେ ବହୁତ ମିସ୍ କରୁଛୁ। ଭୋଜିରେ ତାକୁ ଛାଡ଼ି ଦେଇଛୁ ସେଥିପାଇଁ ବହୁତ।
ଆଭେଲେବଲ୍ ନାହିଁ। ଆମ ଥାଳି ଗୋଟେ ରଖାହେଇଛି, ଅଦା ରସୁଣ ଛେଚା ଟାଙ୍ଗିଆ ତାର ବେଣ୍ଟରେ। ହ୍ୟାଲୋ ଭାଇ, ନମସ୍ତେ। ମା ତାଙ୍କ କୃପାରେ ଭଲ ଥାଅ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ନଗୁଳୁ ୟୁଟ୍ୟୁବ୍ ଚ୍ୟାନେଲ୍। ପଛଆଡ଼େ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ କେମିତି ଆସି। ତ ଆକ୍ଚୁଆଲି ଆମେ ଆସିଛୁ ଭୋଜି କରି। ତ ତମେ ତ ସବୁ ଜାଣିଥିବ ଆଗରୁ ତାମିଲନାଡ଼ୁରୁ, କିନ୍ତୁ ତାମିଲନାଡ଼ୁ ଘରକୁ ଆଇଲା ତା କିଛି ବ୍ଲଗ୍ ବିନା କରାହେଇ। ତ ହଠାତ୍ ବି ଭାବୁଥିବ ଗାଁରେ ଆସିନା କେନେ ଗୋଟେ ବ୍ଲଗ୍ ଆସୁଛି ବୋଲି। ଏଇଟା ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ, କିନ୍ତୁ ଏଇ ସ୍ପେସ୍ଟା ପଛଆଡ଼େ ବିରାଟ ବଡ଼ ପୁରା ପଥର ପଡ଼ିଛି। ତ ଏଇ ଜାଗାରେ ଆମେ ଭୋଜି କରୁଛୁ। ତ ଏଇ ଜାଗାରେ ଏখানে ବର୍ତ୍ତମାନ ପହଞ୍ଚିଛୁ ଆମେ। ନିଆଁ ନୁଇଁ ସବୁ ଜଳା ହେଉଛି, ନୂଆ ନୂଆ ଜଳେ କୁହୁଡ଼ା କୁହୁଡ଼ୁଛି ନିଆଁ। ତ ଆମେ ଅଣା ହେଇଛି, ଯାହା ବି ଅଣା ହେଇଛି ଆକୁ ଦେଖିପାରୁଥିବ, ମଟନ୍ ଅଣା ହେଇଛି, ଚିକେନ୍ ଅଣା ହେଇଛି। ଏଇ ଆଣିଛି ଆମର ଏଇ ଲୋକ ସବୁ ବ୍ୟବସ୍ଥା କରିଛନ୍ତି। ଆରେ କିଛି କହ ୟା, ସେ ଲାଜ କରୁଛି।
ଭୁଲ ଗୟା।
ଲାଜ କରିଲା। ତ ଏଇଟା ଆକ୍ଚୁଆଲି ଆମେ ଆଣିଥିଲୁ ଗୋଟେ ବିଧବା କୁକୁଡ଼ା ତ ନାହିଁ, ସାଧବା କୁକୁଡ଼ା। ଆକ୍ଚୁଆଲି ସେ କୁକୁଡ଼ା ଦେଖେଇବି ତୁମକୁ ଯେ ଏଇଟା କରବାର୍ ଲାଗି ବୋଲିକି ଏଇଟା ଗରମ ପାଣି ବସା ହେଉଛି। ବର୍ତ୍ତମାନ ହିଁ ନିଆଁ ଜାଳିଛି, ବର୍ତ୍ତମାନ ହିଁ ଆମେ ପହଞ୍ଚିଛୁ। ତ ଦେଖିବା ଆକୁ ସବୁ କିଆ କିଆ ହେଉଛି। କିନ୍ତୁ ସ୍ପେସ୍ଟା ମସ୍ତ ଲାଗୁଛି। କିନ୍ତୁ ଏଇ ପଥରଟାକୁ ମୁଁ ଦେଖେ, ଏଇ ଉପରେ ହିଁ ଆମେ ଖାଇବୁ, ପଥର ଉପରେ। କିଆ ବୋଲୁଛୁ ପିଣ୍ଟୁ?
ହଁ, ଗାଁ ଏ ପଥର ଉପରେ ହିଁ ଖାନା ହଉ।
ଏ ଜାଗାଟା କେଉଁ ଜାଗା ଟିକେ କହିଲେ?
ଏଇଟା ହେଉଛି ଡେବ୍ରିନାଳି ବଡ଼ ପଥର ଆମ ଗାଁର।
ମୁଁ ଏଇ ପାଖରେ ଗୋଟେ ନାଳ ଅଛି, ନାଳରେ ବି ଗଧା ହେବ, ପୁରା ସ୍ନାନ, ଗୋଟେ ନାଙ୍ଘା ସ୍ନାନ କରାହେବ ଆଜି। ପୁରା ସେଠି ପାଣି ଅଛି ନେବୁ ପୁରା ପୁରା ଡେଇଁ ଡେଇଁକିନି ପୁରା ଗଧା ହେବ, ସ୍ନାନ ଟିକେ କରାହେବ ବାଗେଇକିନି। ଆଗ ଟିକେ ଇଆଡ଼େ ରୋଷେଇବାସ ଟିକେ କରିଦିଆ ହେଉଛି, ଚାଲୁ ତାପରେ ଦେଖିବା ଆଗକୁ କିଏ କିଆ ହେଉଛି।
ଟିଫିନ୍ ଚାଲିଛି, ତାପରେ ଭୋଜି ଆରମ୍ଭ ହେବ।
ଇଆଡ଼େ ନିଆଁ କୁହୁଳୁଛି। ଇଆଡ଼େ ଏখানে ଟିଫିନ୍ଟା ଅଣା ହେଇଥିଲା ଖାଇବା ଲାଗି। ଆମେ ଏখাନେ ବେଶୀ ଟାଇମ୍ ନୁହେଁ, 8:30 9ଟା ଖଣ୍ଡେ ହେଇଛି ସକାଳ। ତ ଟିକେ ଆଗ ଟିକେ ପେଟ ଲାଗି ଟିକେ ନେଇଯିବା, ତାପରେ ପୁଣି ରୋଷେଇବାସ ଆରମ୍ଭ କରିବା। ତ ନିଆଁ ତ ଜଳୁଛି, ପାଣି ଫୁଟେ ଆଉ ପାଣିଟା ତାତେ ଆଗ ଖାଇବା। କ'ଣ କହୁଛୁ?
ଆଗ ଟିଫିନଟା ହେଲେ ତାପରେ ଏଠୁ ଚିକେନଟା ବନେଇବା ଆଉ।
ଏଇ ଗୋଟେ ବିଶିଷ୍ଟ କ୍ୟାମେରାମ୍ୟାନ୍, ଆଜି କ୍ୟାମେରାମ୍ୟାନ୍ ଦାୟିତ୍ୱରେ ଇଏ ରହିବ।
ଆଉ ଟିକେ ପାଣି ଟିକେ ଦେଇଦେ। ସେଇଟା ହେଉଛି ତା ଲେୟାରର ମାଂସ ବନା ହେଉଛି ଆଉ।
ନା କି କୁକୁଡ଼ା ନାଇଁ କହିଲେ ଯେ?
ଲେୟାର କୁକୁଡ଼ାଟା। ଆମେ ବନାବନି ସରିଲେ ଆଗକୁ ଦେଖିବ କେମିତି ଚାଲିଛି ଭିଡ଼ିଓ, ଆଉ ଭଲ ଲାଗିଲେ କମେଣ୍ଟ ସେୟାର କରିବ। ଆଉ ଆମ ତାମିଲନାଡ଼ୁରେ ସାଙ୍ଗ ଗୋଟେ ରହିଯାଇଛି ଖାନ୍ଦିଆ, ସିଏ ବର୍ତ୍ତମାନ ଆଉ ଫୋନ୍ କଲେ ରିସିଭ୍ କରୁନାହିଁ। ତାକୁ ଆମେ ବହୁତ ମିସ୍ କରୁଛୁ। ଭୋଜିରେ ତାକୁ ଛାଡ଼ି ଦେଇଛୁ, ସେଥିପାଇଁ ବହୁତ ମିସ୍ କରୁଛୁ। ସେ ତ ବର୍ତ୍ତମାନ ଫୋନ୍ ବି ଉଠାଉନି।
ଆରେ ଖାନ୍ଦିଆ ସାଙ୍ଗ, ଯଦି ଭିଡ଼ିଓ ଦେଖୁଥିବ, ମନେ ପକଉଛୁ ତମକୁ। ହଉ, ଫୋନ୍ କରୁଛି ଉଠେଇବା କଟି। ତ ଏখানে ବର୍ତ୍ତମାନ ଚାଲିଛି ସେ ସବୁ କାମ କୁମା ସବୁ ଚାଲିଛି, କଟାକଟି ଚାଲିଲା ନା। ଆଡ଼େ ଅଦା ରସୁଣ ସବୁ ସରା ନା, ଟାଙ୍ଗିଆ ବାଟେ ଅଦା ରସୁଣ ଛଡ଼ା ହେଉଛି ଦେଖ।
ସାମାନ ଏଇଟା ଆଉ।
ଦେଶୀ ମାନେ ପୁରା ଦେଶୀ ଷ୍ଟାଇଲ୍, କିଏ କହୁଛୁ?
ଆଉ ଦେଶୀ ମାନେ ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଅଦା ରସୁଣ ପୁରା କୁଟା ହବ ପଥରରେ ଏখানে, ନହେଲେ ଦେଶୀ ଷ୍ଟାଇଲ୍ ଟାଙ୍ଗିଆରେ ହେଲେ କୁଟା ହବ। ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କନା ହେଇଗ ଜିନିଷ ନାହିଁ। ଦେଶୀ ରୋଷେଇ ମାନେ ଦେଶୀ ରୋଷେଇ, ଜଙ୍ଗଲ ଭିତରେ ଭୋଜି କରିବା ମାନେ ଦେଶୀ ଷ୍ଟାଇଲ୍ କରିବା ନା ଆଉ। କିଏ କହୁଛୁ? ରେଡ଼ି ରେଡ଼ି। ଏଇ ଯେ କୁଟା ତ ହେଲା ନା ଆଡ଼େ ଆଉ ଦେଶୀ ଷ୍ଟାଇଲ୍ରେ ଆଉ ଟାଙ୍ଗିଆ ବାଟେ ଆଉ ଦେଖ। ଏଇଟା ହେମ ଦଶଟା ଆଭେଲେବଲ୍ ନାହିଁ। ଆମ ଥାଳି ଗୋଟେ ରଖାହେଇଛି, ଅଦା ରସୁଣ ଛେଚା ଟାଙ୍ଗିଆ ତାର ବେଣ୍ଟରେ। କିନ୍ତୁ ଅଦା ରସୁଣ ପେଷ୍ଟ ଆଣିବ କିଛି ଲାଭ ନାହିଁ, ଟେଷ୍ଟ ନା ଲାଗେ। ଅଦା ରସୁଣ ନିଜେ ବାଟିବ କୁଟିବ, ଏଇଟା ଗୋଟେ ଅଲଗା ନା ଆଉ। କ'ଣ କହୁଛ ଭାଇ? ଅଦା ରସୁଣ ବାଟିବା ଦାୟିତ୍ୱରେ ଅଛନ୍ତି ବଡ଼ ଭାଇ, କିଛି ଗୋଟେ କୁହ।
ହାଏ ହାଏ ଫ୍ରେଣ୍ଡସ୍, ଆସ ଭୋଜି କରି ଆସ, ଆମେ କରୁଛୁ।
ଦେଖିନି।
ଆଜି ଆମର ଲେୟାର କୁକୁଡ଼ା ହେଉଛି।
ଏପଟେ ଏମିତି କିଛି ଅଦା ରସୁଣ ଛେଚା ହେଉଛି ଦେଶୀ ଷ୍ଟାଇଲ୍ରେ, ଟାଙ୍ଗିଆ ବେଣ୍ଟରେ ତ କୁଟା ହେଉଛି। ଆଉ ଏପଟେ ଚିକେନ୍ ଫିକେନ୍ ତ କଟା ଅଧା ଚାଲିଛି, ସେ ତାର ସେ କ'ଣ ଗୋଟେ କରୁଛି ସିଆଡ଼େ।
ଏଇଭଳିଆ ଗୋଟେ ସ୍ପେସ୍ଟେ ଅଛି। ଦେଖ କେଉଁ ଜାଗାରେ ଆମେ ଅଛୁ, ଗୋଟେ ବଡ଼ ପଥର ଉପରେ ଆମେ ଅଛୁ। ତଳ ପଟେ କିନ୍ତୁ ରୋଷେଇବାସ ସେ ତଳେ ଲାଗିଛି। ଆମେ ପଥର ଉପରେ ହିଁ ବସିଛୁ, ଏ ଉପରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ ବଡ଼ ଗୋଟେ ପ୍ରୋଜେକ୍ଟ ଗୋଟେ ଅଛି ଆଗୁଆଡ଼େ,
ସେଗୁଡ଼ା ବି ଭିଡ଼ିଓ ହେବ।
ରୋଷେଇ ଫୋଷେଇ ସରିଲା ପରେ ଆମେ ଯାଇକି ଟିକେ ସ୍ନାନ ଟିକେ କରିବା ସେଇଠି କେଉଁଠି କହୁଛେ। ତ ଆକ୍ଚୁଆଲି ଘଟଣା ହେଉଛି, ଆମେ ଯେଉଁ ଜାଗାରେ ଭୋଜି କରୁଛୁ ସେ ଜାଗା ପାଖରେ ଟିକେ ଆଗରୁ ଅବଶ୍ୟ ପାଣି ସଫିସିଏଣ୍ଟ ଥିଲା, କିନ୍ତୁ ଏବେ ଟିକେ ପାଣି ଟିକେ ଅଭାବ ପଡ଼ୁଛି। ତ ପାଣି ଟିକେ ଦୂରିଆ ଜାଗାରୁ ଆଣିବାକୁ ପଡ଼ୁଛି। ତ କେମିତିଆ ପାଣି ଆସୁଛି ମୁଁ ଦେଖାଉଛି, ମୁଁ ଦେଖିଲେ ଆସିବ। ଆଉ ତୁମକୁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡଟା। ଏଇଟା ହେଉଛି ସେ ପଥରଟା, ସେ ପଥର ଉପରେ ଆମ କଟାକଟି କାମ ଚାଲିଛି। ଆଉ ଏଠି ତଳେ ଏଠି ଦେଖିପାରୁଥିବ ନିଆଁ କୁଢ଼ୁଛି, ଏଠି ରୋଷେଇଟା କରାହେବ। ଆଉ ଗରମ ପାଣି କରାହେଇଥିଲା, ବର୍ତ୍ତମାନ ଚିକେନଟା ବନା ହେଉଛି। ଦେଶୀ ଦେଶୀ ତ ନାହିଁ, ସରି, ହେଲେ ୟାର କୁକୁଡ଼ା ଗୋଟେ ଅଣା ହେଇଥିଲା, 3 କିଲୋ 300 ଗ୍ରାମ କେତେ କ'ଣ ଗୋଟେ ହେଇଥିଲା, ସେଟାକୁ ବନା ବନା ଚାଲିଛି, ସେଠି ରୋଷେଇଟା ହେବ। ଆଜିର ଭିଡ଼ିଓରେ ଆମେ ଖାଲି ଭୋଜି କରିବା ଭାଇମାନେ। ତାମିଲନାଡ଼ୁ ବ୍ଲଗ୍ ଆଉ ନାହିଁ ବର୍ତ୍ତମାନ, ଓଡ଼ିଶା ବ୍ଲଗ୍ଟା ଦେଖିଦିଅ। ଯେବେ ପୁଣି ତାମିଲନାଡ଼ୁ ଯିବା, ପୁଣି ତାମିଲନାଡ଼ୁର ବ୍ଲଗ୍ ପୁଣି ଦେଖିବା। କାଲୁ ବୋ, କାଲୁ ବୋ, ଆରେ କିଧର ଗୟା? ଏ ଗୋଟେ ବ୍ୟାଗ୍ରେ ଯାଇଛି ପାଣି ନେଇ, କାହିଁ ବୋଲେ ଦୂରିଆ ଜାଗାରେ ରହୁଛି ନା। ତ ଆମେ ଗୋଟେ ବାଲ୍ଟି ଆଣିଥିଲୁ, ତ ପାଣି ଟିକେ ସଫିସିଏଣ୍ଟ ନାହିଁ ବୋଲି ଦେଖ କେଉଁ ପାଣି କେମିତି ବ୍ୟାଗ୍ରେ ଅଣା ହେଉଛି। ଦେଖ, ବାଲ୍ଟିରେ ବି ପାଣି ଅଛି, ବ୍ୟାଗ୍ରେ ବି ପାଣି ଅଛି। ଏ ଭାଇ ରେ, ଲଜ୍ଜା ଲଜ୍ଜା ଲଜ୍ଜା। ବ୍ୟାଗ୍ରେ ବି ପାଣି ଯାଉଛି, କାହିଁକି ଡେକ୍ଚି ଏଠି ଅଛି, ତ ଡେକ୍ଚିରେ ବ୍ୟାଗ୍ରୁ ପାଣିଟାକୁ କନଭର୍ଟ କରିଦିଆଯାଉ ଡେକ୍ଚିକୁ। ତ ସେମିତିଆ ପରିସ୍ଥିତି ଆମେ ଜାଣିନଥିଲୁ ଅବଶ୍ୟ ଗୋଟେ ପାଣି ସୁବିଧା ନାହିଁ ବୋଲି ନାଇଁ ଜାଣି। ଆଗରୁ ପାଣି ସଫିସିଏଣ୍ଟ ରହୁଥିଲା ପାଖରେ, କିନ୍ତୁ ଏତେ ଦୂରିଆରେ ରହୁଛୁ ନା ନାଇଁ ଜାଣି। ଏ ଜୁରଟା ଯେଉଁଟା ନାଳଟା ଅଛି, ମୁଁ ଦେଖେଇବି, ଆମେ ଯେଉଁଠି ସ୍ନାନ କରିବୁ ଗୋଟେ ପ୍ରୋଜେକ୍ଟ ଅଛି, ସେଠୁ ପାଣିଟା ଆସେ, କିନ୍ତୁ ପାଣିଟା ଏବେ କ'ଣ ହେଇଛି କ'ଣ ନାହିଁ କେବଳ ହିଁ ପାଣିଟା ଏବେ ନାଇଁ ଆସୁ ଟିକେ। ଆଉ ସେଥିପାଇଁ ବୋଲି ଦୂରିଆ ବାଟରୁ ଟିକେ ପାଣିଟା ଆଣିବାକୁ ପଡ଼ୁଛି, ତ ସେଥିପାଇଁ ବୋଲି ବ୍ୟାଗ୍ରେ ପାଣି ଧରିକି ବ୍ୟାଗ୍ରେ ପାଣି ଆସିଲା। ମୋ ଗଳିଗଲା ପାଣି। ଆଉ ଦେଶୀ ଷ୍ଟାଇଲ୍ ସବୁ ତ ଦେଶୀ ଷ୍ଟାଇଲ୍ ମାନେ ଦେଶୀ ଷ୍ଟାଇଲ୍ ସବୁ ଦେଶୀ। ଏ ତ ଗୁଦୁ ଗୁଦୁ ପାଣି ପଡ଼ୁଛି ବ୍ୟାଗ୍ରୁ।
ଗାମଛାଟା ନାଇଁ, ନହେଲେ ଗାମଛାରେ ପାଣି ଉଠେଇ।
ହଁ, ଠିକ୍ କହିଲା, ଗାମଛାରେ ପାଣି ଉଠେଇ। ତ ଆମ ଚିକେନ୍ କଷା ଆରମ୍ଭ ହେଇଗଲା ନା, ପୁରା ଅଧା ପାଖାପାଖି ହେଇସାରିଲା ନା। ତ ଚାଲିଛି କାର୍ଯ୍ୟକ୍ରମ ସବୁ। ଆମ ବାବର୍ଜୀ, ଆଜିର ବାବର୍ଜୀ ଅଛନ୍ତି ଆମ ଭାଇ। ରୋଷେଇ ବିଷୟରେ କିଛି କୁହ।
ହଁ ଦେଖ, ଆମ ଚାଲିଛି ରୋଷେଇ। ଖାଇବା।
ଭୋଜିଟା କେମିତି ଲାଗୁଛି?
ତିନି ଜଣରେ 3 କିଲୋ ମାଂସ।
ଯେ ଭୋଜିଟା କେମିତି ଲାଗୁଛି?
ଭୋଜି ଭଲ ଲାଗୁଛି।
ଜାଗାଟା ମସ୍ତ ଲାଗୁଛି ନା ବୋଲେ?
ଟେମ୍ପଲ ବି ଭଲ ଅଛି।
ଚାଲିଛି କାର୍ଯ୍ୟକ୍ରମ ରୋଷେଇ ଫୋଷେଇ। ଖାଲି ଦେଖେଇବୁ ହେଇଗଲା।
ମୁଇଁ ଚୌଥି ସେମିତିରେ ଥରେ କଲା ନାହିଁ।
ହଁ, ଖୋଲି ଶୁଣୁଥିଲୁ ବୋ, ଖୋଲି ଶୁଣୁଥିଲୁ ସେତେବେଳେ।
ଏଇଟା।
I'm changing who I am.
ବର୍ତ୍ତମାନ ଫାଇନାଲି ଯାଉଛୁ ସ୍ନାନ କରିବା ଲାଗି।
I'm making a new plan, rearranging my life, and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah. I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life, and I won't look back ever again. No fear, see clear, you deserve to be great. I know it feels like things get in your way. Push through those walls and the others will fall.
A day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks.